ନମସ୍କାର ଦର୍ଶକ ବନ୍ଧୁ, ଅନୁରାଧା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ୟସ୍ କହିଛନ୍ତି କି ରାଜ ଆଉ ମୋନା ଡ୍ୟାନ୍ସ କରିବେ ବୋଲିକି, ମୋନା ତ ଖୁସି ହେଇଯାଇଛନ୍ତି, କିନ୍ତୁ ରାଜଙ୍କର ମନ ଟିକେ ଦୁଃଖ ହେଇଯାଇଛି। ତ ଏହାପରେ ତାଙ୍କୁ ମୋନା କ'ଣ କରିଛନ୍ତି, ଟାଣି ଟାଣି ନେଇକି ଡ୍ୟାନ୍ସ କରିବାକୁ ଲାଗିଛନ୍ତି। ରାଜଙ୍କର ଇଚ୍ଛା ନଥାଇକି ବି ସେ ଚୁପଚାପ ଛିଡ଼ା ହେଇଛନ୍ତି ଆଉ ମୋନା ଡ୍ୟାନ୍ସ କରିଛନ୍ତି। ତ ଏପଟେ ଯେତେବେଳେ ରାଜ ଦେଖିବାକୁ ଲାଗିଛନ୍ତି କି ଅନୁଙ୍କର ମୁଣ୍ଡ ବୁଲେଇ ପକାଉଛି, ତ ରାଜ ଯିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ମୋନା ତାଙ୍କୁ ଛାଡ଼ୁନାହାନ୍ତି। ତ ସେ ଡ୍ୟାନ୍ସ କରିବାକୁ ଲାଗିଛନ୍ତି। ତ ଏପଟେ ଯେତେବେଳେ ବସିଛନ୍ତି ୟସ୍ ଆଉ ବୈଶାଖୀ, ଗାୟତ୍ରୀ, ତ ବୈଶାଖୀ କହୁଛନ୍ତି, ଦେଖ କେତେ ସୁନ୍ଦର ଦେଖାଯାଉଛନ୍ତି ନା ଦୁଇ ଜଣଙ୍କର ଯୋଡ଼ି ଅପା। ତ ଏହାପରେ ସେ କହୁଛନ୍ତି, ହଁ ଗାୟତ୍ରୀ। ତ ୟସ୍ କହୁଛନ୍ତି, ହଁ ମାମା, ମୋନା ସେମିତିରେ ବି ରାଜକୁ ବହୁତ ଦିନରୁ ତାରେ ପସନ୍ଦ କରୁଥିଲା। ଗାୟତ୍ରୀ କହିଛନ୍ତି, କ'ଣ ନା? ହଁ ମାମା। ବୈଶାଖୀ କହୁଛି ଏମିତି, ହଁ ସେ ଟିକେ ଲାଜକୁଳିଟା ନା, ସେଥିଲାଗି ସେ କହିପାରୁନଥିଲା, କିନ୍ତୁ ଦୁହେଁ ଦୁହେଁଙ୍କୁ ବହୁତ ପସନ୍ଦ କରନ୍ତି। ତ ଗାୟତ୍ରୀ କହୁଛନ୍ତି, ଆଚ୍ଛା, ତ ବହୁତ ଭଲ କଥା, ମୋ ରାଜ ମୋନା ସହିତ ବହୁତ ଖୁସିରେ ରହିବ ଆଉ ମୁଁ ଆଜି ରାଜକୁ ପଚାରିବି। ତ ୟସ୍ କହିଛନ୍ତି, ହଁ ମାମା, ଏ ଦୁଇ ଜଣଙ୍କର ଯୋଡ଼ି ବହୁତ ସୁନ୍ଦର। ତ ଗାୟତ୍ରୀ କହିଛନ୍ତି, ହଁ ହଁ, ଦୁଇ ଜଣଙ୍କର ଯୋଡ଼ି ବହୁତ ସୁନ୍ଦର। ତ ଏମିତି କଥା ହେବା ଭିତରେ ଏପଟେ ଯେତେବେଳେ ଡ୍ୟାନ୍ସ କରିବାକୁ ଲାଗିଛନ୍ତି ଆଉ ରାଜ ଦେଖିଛନ୍ତି ଅନୁକୁ, ଅନୁ ଜୁସ୍ ବାଲାଙ୍କ ପାଖରେ ଛିଡ଼ା ହେଇଛନ୍ତି। ତ ରାଜ କ'ଣ କରିଛନ୍ତି, ଯାଇକି ତାଙ୍କ କତିକି ଆଉ ତାଙ୍କୁ ଯେମିତି ଅନୁ କହିଛନ୍ତି, ଠିକ୍ ସେତିକି ବେଳେ ଅନୁ କିଛି ଶୁଣି ନାହାନ୍ତି। ତାପରେ ମୋନା କହୁଛନ୍ତି କି ରାଜ, ତମେ ମୋର କାମଟାକୁ ନା ବହୁତ ସହଜ କରିଦେଲ। ଆଉ ତାପରେ ସେ କ'ଣ କରିଛନ୍ତି, ଆନାଉନ୍ସ କରିଦେଇଛନ୍ତି କି ଏଥର ଆମ ସମସ୍ତଙ୍କର ଅତି ପ୍ରିୟ ଅନୁରାଧା ଡ୍ୟାନ୍ସ କରିବେ। ତ ଅନୁ ଯେମିତି ନାଁ ଶୁଣିଛନ୍ତି, ତାପରେ ଅନୁ କ'ଣ କହିଛନ୍ତି, ମୋ ନାଁ ଡକାଗଲା, ମୋ ନାଁ, ମୁଁ ଡ୍ୟାନ୍ସ କରିବି, ହଁ ମୁଁ ଡ୍ୟାନ୍ସ କରିବି। ତ ଏହାପରେ ରାଜ କିନ୍ତୁ ମନା କରିବା ପୂର୍ବରୁ ଅନୁ ସେଠାକୁ ପଳେଇ ଯାଇଛନ୍ତି। ଆଉ ଯାଇକି ଯେତେବେଳେ ପୁରା ନାଚିବାକୁ ଲାଗିଛନ୍ତି, ଆଉ ପୁରା ତାଙ୍କୁ ନିଶା ହେଇଯାଇଛି ଆଉ ସେ ଡ୍ୟାନ୍ସ କରିବାକୁ ଲାଗିଛନ୍ତି। ତାଙ୍କୁ ଯେତେବେଳେ ରାଜ ଅଟକେଇବା ପାଇଁ ଚେଷ୍ଟା କରିବାକୁ ଯାଉଛନ୍ତି, ମୋନା ତାଙ୍କୁ ଟାଣିକି ଧରିଛନ୍ତି। ତ ଏହାପରେ ଦିବ୍ୟା କହୁଛନ୍ତି, ସାର୍, ଇଏ ଅନୁ ଏମିତି କ'ଣ ପାଇଁ ହେଉଛି, ଏ ଅନୁର କ'ଣ ହେଇଛି? ତ ଅଭି କହୁଛନ୍ତି, ମୁଁ ବି ତ ସେୟା ଭାବୁଛି, କ'ଣ ହେଇଛି ତାଙ୍କର? ତ ଏମିତି କହିବା ବେଳେ ସେ କ'ଣ କରୁଛନ୍ତି, ଯେମିତି ଡ୍ୟାନ୍ସ କରିବାକୁ ଲାଗିଛନ୍ତି ଅନୁ, ରାଜକୁ କିନ୍ତୁ ଭଲ ଲାଗୁନି, ଗାୟତ୍ରୀଙ୍କୁ ବି କିଛି ଭଲ ଲାଗୁନି, ଆଉ ସୁକନ୍ୟା ବି ଭଲ ଲାଗୁନି, କିନ୍ତୁ ଏଲିନା ପୁରା ଖୁସି ଅଛନ୍ତି ଆଉ ମୋନା ତ ବହୁତ ଖୁସି ଅଛନ୍ତି। ତାପରେ ଆନିସା ମନେ ମନେ କହୁଛନ୍ତି, ଆଉ ୟାର କ'ଣ ହେଇଛି, ଇଏ ଏମିତି କ'ଣ ପାଇଁ ହେଉଛି, ଆଉ ୟାର ଏମିତି ହେବା ପଛରେ ଆଉ ମୋନାର ତ ହାତ ନାହିଁ ନା? ତ ସେ ଏମିତି ଭାବିବାକୁ ଲାଗିଛନ୍ତି। ଏପଟେ ଆର୍ୟନ କ'ଣ କରିଛନ୍ତି, ସେ ଭାବିବାକୁ ଲାଗିଛନ୍ତି ଅନୁ କେମିତି ହେଉଛନ୍ତି କି ଅନୁଙ୍କର ଜୁସ୍ରେ ଏଲିନା କେମିତି ମିଶାଇ ଦେଇଥିଲେ, ସେ ଏହା ସବୁ ଦେଖି ଭାବିବାକୁ ଲାଗୁଛନ୍ତି। କିନ୍ତୁ ଗାୟତ୍ରୀଙ୍କୁ ଏହା ଭଲ ଲାଗୁନି ବିଲକୁଲ ବି। ଗାୟତ୍ରୀ ତ ଇଏ ଅନୁ ପୁରା ନାଚୁଛନ୍ତି ଆଉ ନାଚିକି କ'ଣ କରିଛନ୍ତି, କେଡ଼ିଙ୍କୁ ଯେତେବେଳେ ଦେଖିଛନ୍ତି, କେଡ଼ିଙ୍କୁ ଦେଖାଯାଇଛନ୍ତି ସେ ରାଜ ବୋଲି, ଆଉ ସେ କେଡ଼ିଙ୍କୁ ଟାଣିକି ଷ୍ଟେଜ୍ ଉପରେ ଡ୍ୟାନ୍ସ କରିବାକୁ ଲାଗିଛନ୍ତି। ଆଉ ରାଜକୁ ବିଲକୁଲ ଏସବୁ ଭଲ ଲାଗୁନି। ତ ଏପଟେ ଯେ ଅନୁ କ'ଣ କରିଛନ୍ତି, ବୈଶାଖୀଙ୍କୁ ଟାଣି ଟାଣି ନେଇକି ଷ୍ଟେଜ୍ ଉପରେ ବସେଇକି ଡ୍ୟାନ୍ସ କରିବାକୁ ଲାଗିଛନ୍ତି। ଆଉ ବୈଶାଖୀ କ'ଣ କରିଛନ୍ତି, ବାହାନା କରିକି ସେଠାରୁ ଉଠିକି ପଳେଇ ଆସିଛନ୍ତି। ତାପରେ ଅଭିଙ୍କର ମାଉସୀ ଉଠିକି ଆସିଛନ୍ତି ବୈଶାଖୀଙ୍କ ପାଖକୁ। ତ ମୋ ଅନୁଙ୍କର ଏମିତି ଡ୍ୟାନ୍ସ ଦେଖିକି ଅଭି, ଦିବ୍ୟା ଆଉ ରାଜକୁ ବହୁତ ଖରାପ ଲାଗୁଛି ଆଉ ଗାୟତ୍ରୀଙ୍କୁ ବି। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।